ନମସ୍କାର, ମୁଁ ଡକ୍ଟର ଦୁର୍ବା ମିଶ୍ର। ଆମେରିକାରେ 1996ରୁ ଇଣ୍ଟରନାଲ ମେଡ଼ିସିନ ପ୍ରାକ୍ଟିସ୍ କରେ, କିନ୍ତୁ ମୁଁ ପାଠ ପଢ଼ିଥିଲି ଓଡ଼ିଶାରୁ। SCB medical କଲେଜରୁ PG କରିଥିଲି ମେଡ଼ିସିନରେ। ତାପରେ ଯାଇ ଆମେରିକାରେ ରହୁଛି। ଆଉ palliative care, why palliative care, ସେ କ୍ୱେଶ୍ଚନ୍ ବହୁତ ଜଣଙ୍କ ମନରେ ଆସିଥିବ, and what is palliative care, ସେ କ୍ୱେଶ୍ଚନ୍ ମଧ୍ୟ ବହୁତ ଜଣଙ୍କ ମନରେ ଆସିଥିବ। ପାଲିଏଟିଭ୍ କେୟାର କିଛି ନୁହେଁ, କେବଳ ଯେତେବେଳେ ଜଣେ ଲୋକର ଗୋଟେ ଟର୍ମିନାଲ ଇଲନେସ୍ ବା ଡିଜିଜ୍ ଡାଇଗ୍ନୋସିସ୍ ହୁଏ, ଯେମିତି କ୍ୟାନ୍ସର ହେଲା କିମ୍ବା ସିଭିୟର ହାର୍ଟ ଡିଜିଜ୍ ହେଲା କିମ୍ବା ସିଭିୟର ଲଙ୍ଗସ୍ ପ୍ରୋବ୍ଲେମ୍ ହେଲା, ସେମାନଙ୍କୁ ଡାଇଗ୍ନୋସିସ୍ ପରେ ତାଙ୍କୁ କେମିତି ଆମେ କମ୍ଫର୍ଟେବୁଲ୍ ରଖିପାରିବା, ଦ ବେଷ୍ଟ ପସିବଲ୍ we ତାଙ୍କୁ ମେଡ଼ିକାଲ କେୟାର ଦେଇପାରିବା ଏବଂ ତାଙ୍କୁ ତାଙ୍କର ଯେଉଁ ସଫରିଂ ବା ପେନ୍ ରିଲିଫ୍ କରିବା। ଆଉ ଜଣେ ମଣିଷକୁ କେବଳ ଖାଲି ତାଙ୍କର ଫିଜିକାଲ ସିମ୍ପଟମ୍ ନୁହେଁ, ତାଙ୍କର ସାଇକୋସୋସିଆଲ, ସ୍ପିରିଚୁଆଲ ହେଲ୍ଥ, ତାଙ୍କର ଓଭରଅଲ୍ ୱେଲବିଙ୍ଗଟାକୁ ଦେଖିକିନା ତାଙ୍କର ଯେତିକି ବି ଜୀବନ ରହିଲା, ସେଇ ଜୀବନଟାକୁ ଆମେ କେମିତି ଆନନ୍ଦମୟ ବା ତାଙ୍କୁ ଗୋଟେ ମିନିଂଫୁଲ୍ ଲାଇଫ୍ ଦେଇପାରିବା, ସେଇଟା ହେଲା ପାଲିଏଟିଭ୍ କେୟାରର ଗୋଲ୍। ମୁଁ କାହିଁକି ପାଲିଏଟିଭ୍ କେୟାର ବିଷୟରେ ଭାବିଲି, ତାର କେତୋଟି କାରଣ ରହିଛି। ଯେତେବେଳେ SCB medical କଲେଜରେ ମେଡ଼ିସିନରେ ମୁଁ PG କରୁଥିଲି, ସେ ସମୟରେ ମଧ୍ୟ ମୁଁ ଦେଖିଛି, ଯେତେବେଳେ କ୍ୟାନ୍ସର ପେସେଣ୍ଟ କିମ୍ବା ଜଣେ ଲ୍ୟୁକେମିଆ ପେସେଣ୍ଟ ଆସିଲେ, ସେମାନେ ଶେଷ ସମୟରେ ତାଙ୍କର ଶେଷ ଜୀବନରେ ପେସେଣ୍ଟ ନୁହେଁ କେବଳ, ତାଙ୍କର ସାରା ପରିବାର କେତେ ଆର୍ଥିକ ଏବଂ ତାଙ୍କର ମାନସିକ ଡିଫିକଲ୍ଟି ଦେଇ ଯାଆନ୍ତି। ସେଇଟା ଅନୁଭବ କଲା ପରେ ପାଲିଏଟିଭ୍ କେୟାର ବିଷୟରେ ମୁଣ୍ଡରେ ଥିଲା, କିନ୍ତୁ ସେତେବେଳେ ପାଲିଏଟିଭ୍ କେୟାର ଡେଭଲପ୍ ବି ହେଇନଥିଲା କିମ୍ବା ଆମେ ବି ଭାବୁନଥିଲେ ଯେ ସେଇ ସମୟରେ ଆମେ ଜଣେ ରୋଗୀକୁ କେମିତି ସାହାଯ୍ୟ କରିପାରିବା ବା ହେଲ୍ପ କରିପାରିବା। କିନ୍ତୁ ଏବେ ଗତ କେତେ ବର୍ଷ ହେଲା ପାଲିଏଟିଭ୍ କେୟାରକୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବା WHO define କରିଛି ଏଣ୍ଡ ସେମାନେ କରି ଦେଖିଛନ୍ତି ଯେ ସାରା ପୃଥିବୀରେ 40 million people, they need palliative care, କିନ୍ତୁ only 14% have that access to get palliative care. ଆଉ ଆମ ଭାରତବର୍ଷର ଅବସ୍ଥା ତାଠୁ ବି ଖରାପ। ଭାରତରେ ଯେତେ ଲୋକଙ୍କର ପାଲିଏଟିଭ୍ କେୟାର ଦରକାର, ତାର କେବଳ 1% ଲୋକ ପାଲିଏଟିଭ୍ କେୟାର ପାଇପାରୁଛନ୍ତି। ତେଣୁ ପାଲିଏଟିଭ୍ କେୟାରର ନିଡ୍ ବହୁତ ବେଶୀ ଅଛି। କିନ୍ତୁ ପାଲିଏଟିଭ୍ କେୟାରରେ ଆମେ କ'ଣ ଦେଇପାରିବା ଜଣେ ଲୋକକୁ, କାହିଁକି ପାଲିଏଟିଭ୍ କେୟାର ଦେବା? ଏବେ ଦେଖାଯାଇଛି ଯେମିତି ଆମେରିକାରେ ଯେତେବେଳେ ପାଲିଏଟିଭ୍ କେୟାର ଏଇ କରୋନା ସମୟରେ ବହୁତ ବେଶୀ ଦରକାର ପଡ଼ିଛି, କାହିଁକିନା ବହୁତ ରୋଗୀ ଯେଉଁମାନଙ୍କର ଅଲରେଡ଼ି କ୍ରନିକ୍ ଡିଜିଜ୍ ଥିଲା, ଯେମିତି diabetes, high blood pressure, heart disease ବା କ୍ୟାନ୍ସର ଥିଲା, ସେମାନଙ୍କୁ ଯେତେବେଳେ କୋଭିଡ଼ ହେଲା, ତାଙ୍କର not only their physical condition, କିନ୍ତୁ ତାଙ୍କର ସ୍ପିରିଚୁଆଲ, ସୋସିଆଲ, ସାଇକୋଲୋଜିକାଲ ହେଲ୍ଥ ସବୁ ଡିଟୋରିଏଟ୍ କଲା। ତେଣୁ ପାଲିଏଟିଭ୍ କେୟାରକୁ ବହୁତ ପ୍ରମୋଟ୍ କରାଗଲା। ଆଉ ସେ ସମୟରେ ନ୍ୟାଚୁରାଲି ଯେହେତୁ ମୁଁ ଓଡ଼ିଶାର, ତେଣୁ ଓଡ଼ିଶାବାସୀଙ୍କ ବିଷୟରେ ବହୁତ ମନେ ପଡ଼େ। ସେତେବେଳେ ଆମେ ବହୁତ NGOଙ୍କ ସାଙ୍ଗରେ ଯେତେବେଳେ ମୁଁ କଥା ହୁଏ, ସେତେବେଳେ ଜାଣିପାରେ ଯେ କେତେ ଦରକାର ଅଛି ପାଲିଏଟିଭ୍ କେୟାର ଏ ସମୟରେ। ସେଇ ସମୟରେ ତେଣୁ ଆମେ ଭାବିଲୁ ଯେ ଓଡ଼ିଶାରେ ପାଲିଏଟିଭ୍ କେୟାରର ବହୁତ ଜରୁରୀ ଅଛି, କାହିଁକିନା ଆମେ ପାଲିଏଟିଭ୍ କେୟାରର ମେନ୍ ଡିସିପ୍ଲିନ୍ ହେଲା it is a multi disciplinary approach. ଆମେ କେବଳ ଜଣେ ଲୋକକୁ ତା'ର ରୋଗଟାକୁ ଭଲ କରିଦେଲେ ଯେ ଲୋକ ଭଲ ହେଇଯିବ, ସେଇଆ ନୁହେଁ। ସେ ଲୋକଟାକୁ ଭଲ କରିବା ଲାଗି ତାଙ୍କର ଯେଉଁ ମାନସିକ ଅବସ୍ଥା ରହିବା ଦରକାର, ତାଙ୍କର ଆର୍ଥିକ ସମ୍ବଳ କେତେ ଅଛି, ସେଇ ସମ୍ବଳରେ ସେ କେମିତି ଗୋଟେ ମାନେ ଖୁସିରେ ଜୀବନଯାପନ କରିପାରିବେ, ସେଇଟା ବି ଗୋଟେ ଗୋଲ୍ ଅଛି ପାଲିଏଟିଭ୍ କେୟାର। ଆଉ ମେନ୍ ରିଜନ୍ ହେଲା ସେ ଲୋକର ନିଜର କ'ଣ ଭାବନା ଅଛି, how they want to live their life, and we will help them, help that person to live the life to the way they wanted till the end. ସେଇଟା ଗୋଟେ ମେଜର ଗୋଲ୍ ପାଲିଏଟିଭ୍ କେୟାରର ନେଇକିନା ଆମେ ଭାବିଲୁ ଯେ ଓଡ଼ିଶାରେ ପାଲିଏଟିଭ୍ କେୟାର ସେଣ୍ଟର ଖୋଲିବା। କେବଳ ସେତିକି ନୁହେଁ, ଯେତେବେଳେ ଜଣେ ଲୋକ ଆମ ଭିତରେ ଗୋଟେ ଟର୍ମିନାଲ ଇଲନେସ୍, ଯେମିତି ଟର୍ମିନାଲ ଇଲନେସ୍ ମାନେ କ୍ୟାନ୍ସର ହେଲା କିମ୍ବା ସିଭିୟର ହାର୍ଟ ଡିଜିଜ୍ ହେଲା କିମ୍ବା ସିଭିୟର ଡାଇବେଟିସ୍ ହେଇକିନା ତାଙ୍କର କିଡ଼ନୀ ଫେଲିୟର ହେଲା, ମଲ୍ଟି ସିଷ୍ଟମ୍ ଅର୍ଗାନ୍ ଫେଲିୟର ହେଲା, କିମ୍ବା ଜଣଙ୍କର କିଛି ଗୋଟେ ମେଜର ଆକ୍ସିଡେଣ୍ଟ ହେଇକିନା ତାଙ୍କର ପାରାଲିସିସ୍ ହେଇଗଲା, କିମ୍ବା କାହାର ଷ୍ଟ୍ରୋକ୍ ହେଇକିନା ସେମାନେ ଗୋଟେ ସାଇଡ଼୍ରେ ୱିକ୍ ହେଇଗଲେ, ବା ଜଣେ ବୟସ୍କ ଲୋକ ତାଙ୍କର ଯଦି ଗୋଟେ ହିପ୍ ଫ୍ରାକ୍ଚର ହେଲା, ତାଙ୍କର ମାନେ there is a major change in their life. ସେଇଟା କେବଳ ନୁହେଁ, ଆଜିକାଲି ସାରା ପୃଥିବୀରେ ବୟସ୍କ ଲୋକମାନଙ୍କର ସଂଖ୍ୟା ବୃଦ୍ଧି ପାଇଛି। ଆମେ ଯେତେବେଳେ ବହୁତ 20 ବର୍ଷ ତଳେ ଯେତେ ବର୍ଷ ବଞ୍ଚୁଥିଲେ, ଆପଣ ଯଦି 2050କୁ ପଳେଇବେ, ଲୋକମାନେ ଯେଉଁମାନେ 80 ବର୍ଷ ଉପରେ ତା'ର ଗୋଟେ ମେଜର ପପୁଲେସନ୍ ହେଇଯିବେ ଯେଉଁମାନଙ୍କର ମଲ୍ଟିପୁଲ୍ କ୍ରନିକ୍ ଡିଜିଜ୍ ଥିବ। ଆଉ ସେ ଲୋକମାନଙ୍କର gradually they will become weak, ସେମାନେ ବେସାହାରା ବି ହେଇଯିବେ। ତେଣୁ ସେମାନଙ୍କୁ ଆମେ ସେଇ ସମୟରେ ପାଲିଏଟିଭ୍ କେୟାରର ବହୁତ ଦରକାର ପଡ଼ିବ। କାହିଁକି ସେଇ ଲୋକମାନେ ଆଜି ବି ଆପଣମାନେ ଜାଣିପାରୁଥିବେ, ବହୁତ ଲୋକ ଯେଉଁମାନେ ଏକୁଟିଆ ରହୁଛନ୍ତି, ତାଙ୍କ ଲାଗି ସୋସାଇଟିର ଅନ୍ୟମାନଙ୍କର ସପୋର୍ଟ କେତେ ଦରକାର ପଡ଼ୁଛି। ତେଣୁ ସେ ସମୟରେ ଆମେ ଯେଉଁ ଖାଲି ତାଙ୍କ ଡାଇବେଟିସ୍ ବା ବ୍ଲଡ଼ ପ୍ରେସର ଟ୍ରିଟ୍ କରିଦେଲେ ସେମାନେ ଠିକ୍ରେ ରହିବେ, ତା ମାନେ ନୁହେଁ। ଆପଣ ଜାଣିଥିବେ, ଆମେ ଯେତେବେଳେ ବହୁତ ପୁରୁଣା କାଳରେ ବି ଆମ ଜେଜେମା, ଜେଜେବାପା ବା ଆଈମାନେ, ଆଈ ଅଜା କହୁଥିଲେ ଯେ ଆମେ ନାଇଁ, ଆମେ ଗାଁରେ ହିଁ ରହିବୁ। କାହିଁକିନା ସେଇଟା ତାଙ୍କର ଗୋଟେ ୱିଶ୍ ଥିଲା। କାହିଁକି ସେମାନେ ଗାଁରେ ରହିବାକୁ ଚାହୁଁଥିଲେ? ଯେତେବେଳେ ଆମେ ସବୁ ତାଙ୍କୁ ମୁଭ୍ କରିବାକୁ ଚାହୁଁଥିଲେ ସହରକୁ, ସେମାନେ କହୁଥିଲେ, ନା, ଗାଁରେ ମୋର ସ୍ୱଜନ ଅଛନ୍ତି, ମୋର ବନ୍ଧୁ ପରିବାର ଅଛନ୍ତି, ମୁଁ ତାଙ୍କ ମେଳରେ ରହିକିନା ଶେଷ ଜୀବନ କାଟିବି। କିନ୍ତୁ ଏବେ କ'ଣ ହେଇଛି, ଏମିତି ସୋସାଇଟି ଚେଞ୍ଜ ହେଇଗଲା। ତେଣୁ ସେଇ ମଧ୍ୟରେ ଲୋକମାନେ ଆଉ ତାଙ୍କ ସ୍ୱଜନ ପରିବାରଙ୍କ ଭିତରେ ରହୁନାହାନ୍ତି। ତେଣୁ as a society, as a community, ଆମେ ସମସ୍ତେ ଯଦି ସମସ୍ତଙ୍କର ଯଦି ଆମେ ସମସ୍ତଙ୍କର ତାଙ୍କର ଇଚ୍ଛା କ'ଣ ଅଛି ଶେଷ ଜୀବନରେ ତାକୁ କନସିଡ଼ର କରିକିନା ଗୋଟେ ହେଲ୍ଥ କେୟାର କରିପାରିବା, ତାହେଲେ ସମସ୍ତେ ଖୁସିରେ ରହିପାରିବେ। ଆଉ ଜଣେ ବୟସ୍କ ବା ଶାରୀରିକ ଅବସ୍ଥା ଯେଉଁମାନଙ୍କର ଠିକ୍ ନାହିଁ ବା ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ହେଲେ, ତାଙ୍କ ଲାଗି ବହୁତ ଲୋକଙ୍କର ହେଲ୍ପ ଦରକାର। ଇଭେନ୍ ଗୋଟେ ପରିବାରରେ ଗୋଟେ କ୍ୟାନ୍ସର ପେସେଣ୍ଟ, ଯଦି ଜଣଙ୍କର କ୍ୟାନ୍ସର ଡାଇଗ୍ନୋସିସ୍ ହେଲା, ଆପଣ ଭାବନ୍ତୁ, ତାଙ୍କୁ ଅଧା ସମୟ ଡାକ୍ତରଖାନାରେ କଟାଇବାକୁ ପଡ଼ିଥାଏ, ବାକି ସମୟ ଇଭେନ୍ ପରିବାର ଲୋକମାନେ ସେମାନେ କାମ ନ କରିକିନା ତାଙ୍କୁ ସାହାଯ୍ୟ କରିବାକୁ ପଡ଼େ। ସେ ସମୟରେ ଆର୍ଥିକ ସମ୍ବଳ ବି ଦରକାର, ସେ ସମୟରେ ତାଙ୍କର ମାନସିକ ସହାୟତା ବି ଦରକାର, ଆଉ ଘରେ ତାଙ୍କୁ ତାଙ୍କର ଦୈନିକ ଯାତାୟାତ ବା ଘରେ ଚଳିବା ଲାଗି ତାଙ୍କୁ ବି ହେଲ୍ପ ଦରକାର। ତେଣୁ ପାଲିଏଟିଭ୍ କେୟାର ମାନେ ହେଲା ଆମେ କେବଳ ରୋଗକୁ ଟ୍ରିଟ୍ କରିବାନି, ଆମେ ତାଙ୍କର ସୋସିଆଲ, ସାଇକୋସୋସିଆଲ, ସ୍ପିରିଚୁଆଲ ଆଉ ତାଙ୍କର ଫିଜିକାଲ ହେଲ୍ଥ ସବୁଗୁଡ଼ାକ କରିବା। ତାହେଲେ ଆମେ ପାଲିଏଟିଭ୍ କେୟାର ଦେବା କେମିତି? ନ୍ୟାଚୁରାଲି ଯଦି ଆମେ ଗୋଟେ ପର୍ସନକୁ ପୁରା ଟ୍ରିଟ୍ କରିବା ଏଜ୍ ଏ ହୋଲ୍, ତାହେଲେ it needs a team approach or multi disciplinary approach. Team approach ମାନେ କ'ଣ? ଡାକ୍ତର ତ ଖାଲି ରୋଗକୁ ଟ୍ରିଟ୍ କରିବେ, କିନ୍ତୁ ସେ ଲୋକକୁ ତାଙ୍କୁ ସାନ୍ତ୍ୱନା ଦେବା ଲାଗି ଜଣେ ସାଇକୋଲୋଜିଷ୍ଟ ବା ତାଙ୍କୁ ସାହାଯ୍ୟ କରିବା ଲାଗି ସେ କେମିତି ଶୀଘ୍ର ଟିକେ ଷ୍ଟ୍ରଙ୍ଗ ହେଲେ ନିଜେ ନିଜ କାମ କରିପାରିବେ, ସେଇଟା କରିବା ଲାଗି ତାଙ୍କୁ ଫିଜିକାଲ ଥେରାପିର ଦରକାର ପଡ଼ିପାରେ। କିମ୍ବା ବେଳେବେଳେ ଆମେ ଯେତେବେଳେ ଗୋଟେ କ୍ରିଟିକାଲ ଇଲନେସ୍ ବା ଲାଇଫ୍ ଥ୍ରେଟନିଂ ଇଲନେସ୍, ଯେତେବେଳେ ଜଣେ ବ୍ୟକ୍ତି ଜାଣନ୍ତି ଯେ ମୁଁ ଆଉ 6 ମାସରୁ ହୁଏତ ବେଶୀ ବଞ୍ଚି ନପାରେ, ତାଙ୍କର ସ୍ପିରିଚୁଆଲ କାଉନସେଲିଂ ବା health, spiritual health is very much important. କାହିଁକିନା ସେ ଜଣେ ଯିବା ସମୟରେ, ଶେଷ ସମୟରେ ପିସଫୁଲ୍ ହେଇଯିବା ଦରକାର, ସେ ନିଜ ମନ ଭିତରେ ଗୋଟେ ଶାନ୍ତି ଥିବା ଦରକାର। ଆଉ ତା ଛଡ଼ା ଯେତେବେଳେ ଶେଷ ସମୟରେ ସେ ଯିବେ, ସେଇ ଲୋକଙ୍କ ଚାରିପାଖରେ ତାଙ୍କର ସ୍ୱଜନ ଯେତେବେଳେ ରହିଥିବେ, ସେଇଟା ଗୋଟେ ଅଲଗା ଟାଇପ୍ର ପିସ୍ ଆଣିଥାଏ ମନ ଭିତରେ। ତେଣୁ ସେଇ ସବୁ ଜିନିଷକୁ ଆଖି ରଖି ଆମେ ମଲ୍ଟି ଡିସିପ୍ଲିନାରୀ ଆପ୍ରୋଚ୍ ବା ଟିମ୍ ଆପ୍ରୋଚ୍ ନେଇ ପାଲିଏଟିଭ୍ କେୟାର ଦେବାକୁ ଚାହୁଁଛୁ। ସମସ୍ତେ ଭାବୁଥିବେ ଯେ ଯଦିଓ ମୁଁ ଆମେରିକାରେ ରହେ, କାହିଁକି ଓଡ଼ିଶା? କାହିଁକିନା ଓଡ଼ିଶା ମୋର ଜନ୍ମମାଟି, ଓଡ଼ିଶାରେ ଆମେ ପାଠ ପଢ଼ିଛୁ। ଆଉ ଆପଣମାନେ ଯଦି ଦେଖିବେ, ଆମେ ଯେତେବେଳେ ମେଡ଼ିକାଲ ସ୍କୁଲ ଓଡ଼ିଶାରେ ପଢ଼ିଥିଲୁ, ବହୁତ ଅଳ୍ପ ପଇସାରେ ଆମେ ପାଠ ପଢ଼ିଛୁ। ସେତେବେଳେ ବାପା ମା ମାନେ ଦେଉନଥିଲେ। ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ, ମୁଁ ପାଠ ପଢ଼ିବା ବେଳେ ତିନୋଟି ମେଡ଼ିକାଲ କଲେଜ ଥିଲା ଓଡ଼ିଶାରେ, ଆଉ ଆମକୁ ଗଭର୍ଣ୍ଣମେଣ୍ଟ ସବୁ କିଛି ଦେଇଥିଲା ମେଡ଼ିସିନ ପଢ଼ିବା ଲାଗି। ଆଉ ମୁଁ ଏବେ ଯେତେବେଳେ ଆମେରିକାରେ ଦେଖେ, ଜଣେ ଜଣେ ପିଲା ବହୁତ ପଇସା ଦେଇ ପାଠ ପଢ଼ନ୍ତି। ତେଣୁ ଯେଉଁ ଓଡ଼ିଶା ମୋତେ ଡାକ୍ତର କରି ଗଢ଼ିଥିଲା, ସେ ଓଡ଼ିଶା ପାଇଁ କିଛି କରିବା ଲାଗି ସବୁବେଳେ ମନରେ କିଛି ଆଗ୍ରହ ବା ଆଶା ରହିଥିଲା। ଆଉ ମୁଁ ଯେତେବେଳେ ଦେଖିଲି, ଏବେ ତ ବହୁତ ବର୍ଷ ବିତି ଯାଇଛି, ଆମେ ମେଡ଼ିସିନରେ ମାତିଗଲୁ। ଏବେ ଓଡ଼ିଶାରେ ବି ମେଡ଼ିସିନର ବହୁତ ଉନ୍ନତି ହେଇଛି।
ମୁଁ ପଢ଼ିବା ବେଳେ ତିନୋଟି ମେଡ଼ିକାଲ କଲେଜ ଥିଲା and now it is more than 15 medical colleges in Odisha itself. So there is no lack of medical facilities. Advanced medical care ଯେଉଁଟା ଆମେ କେତେବେଳେ ଭାବିପାରିନଥିଲୁ, ସେଟା ଅଲ୍ ଓଭର୍ ଓଡ଼ିଶା ଉପଲବ୍ଧ ହେଇସାରିଛି, ସମସ୍ତଙ୍କ ପାଖରେ ଏକ୍ସେସ୍ ଅଛି। କିନ୍ତୁ ଗୋଟିଏ ଜିନିଷ ମୁଁ ଜାଣିପାରିଲି ଯେ ପାଲିଏଟିଭ୍ କେୟାରର କନସେପ୍ଟ ନାହିଁ ଏଠି। ଯଦିଓ କେତୋଟି ହସ୍ପିଟାଲରେ ପାଲିଏଟିଭ୍ କେୟାର ବହୁତ ପ୍ରିମିଟିଭ୍ ୱେରେ ଚାଲିଛି, କିନ୍ତୁ ପ୍ରପର୍ ପାଲିଏଟିଭ୍ କେୟାର ସେଣ୍ଟର ନାହିଁ। ତେଣୁ ସେଇଆ ଭାବିକିନା ଡିସାଇଡ଼୍ କଲୁ ଯେ ଓଡ଼ିଶାରେ ପାଲିଏଟିଭ୍ କେୟାର ଆରମ୍ଭ କରିବା ନିହାତି ଦରକାର। ତେଣୁ ସେଇଥିରୁ ଜନ୍ମ ନେଇଥିଲା Rehabilitation and Palliative Care in Odisha. ଆପଣ ଦେଖିଥିବେ ଯେ ପାଲିଏଟିଭ୍ କେୟାର କେବଳ ଗୋଟିଏ ସେଣ୍ଟର ଭୁବନେଶ୍ୱରରେ କରିଦେଲେ ଯେ ଅଲ୍ ଓଭର୍ ଓଡ଼ିଶାର ଲୋକ ଉପକୃତ ହେବେ, ସେଇଆ ନୁହେଁ। ପାଲିଏଟିଭ୍ କେୟାର ହେଲା ଆମ ଓଡ଼ିଶାର ପ୍ରତ୍ୟେକ ଆଟଲିଷ୍ଟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ପାଲିଏଟିଭ୍ କେୟାରର ଏକ୍ସେସ୍ ରହିବା ଦରକାର। କାହିଁକିନା ପାଲିଏଟିଭ୍ କେୟାରର ମିନିଂ ହେଲା ଆମେ ପେସେଣ୍ଟକୁ ବା ଜଣେ ରୋଗୀଙ୍କୁ କେମିତି ତାଙ୍କ ସ୍ୱଜନଙ୍କ ମେଳରେ, ତାଙ୍କ ଘର ପରିବାରଙ୍କ ସହ ଶେଷ ଜୀବନ ବିତେଇବା। ଆଉ ଆପଣ ଯଦି 200 300 କିଲୋମିଟର ଦୂରରେ ଗୋଟେ ଜାଗା କରିବେ, ସେଟା କରିହେବନି। ତେଣୁ ତା'ର ମେନ୍ ଗୋଲ୍ ହେଲା ପ୍ରତ୍ୟେକ ଲୋକଙ୍କ ପାଇଁ ଏକ୍ସେସିବୁଲ୍ କରାଇବାକୁ ହେଲେ ପାଲିଏଟିଭ୍ କେୟାର ମଲ୍ଟିପୁଲ୍ ସେଣ୍ଟର ଦରକାର। ତେଣୁ ଆମର ଆଶା ଏବଂ ବିଶ୍ୱାସ, ଆମେ ଗୋଟିଏ ସେଣ୍ଟର କରି ଦେଖିବୁ ଏବଂ ସେଇ ମଡ଼େଲରେ ଏଟାକୁ ପ୍ରତି ଡିଷ୍ଟ୍ରିକ୍ଟ ବା ସବ୍ ଡିଭିଜନ ହେଡ଼କ୍ୱାର୍ଟରକୁ ନେଇକିନା ଯେକୌଣସି ବି ଅର୍ଗାନାଇଜେସନ୍ ଯଦି ଇଣ୍ଟରେଷ୍ଟେଡ଼ ହେଲେ ପାଲିଏଟିଭ୍ କେୟାର କରିବାରେ, ତାଙ୍କୁ ସହାୟତା କରି ଏଇ ଜିନିଷଟାକୁ ଆମେ ବଢ଼େଇବା। ଯେମିତି ମୁଁ କହିଛି, ପାଲିଏଟିଭ୍ କେୟାର ହେଲା ମଲ୍ଟି ଡିସିପ୍ଲିନାରୀ ଆପ୍ରୋଚ୍। ତେଣୁ ସେଇ ମଲ୍ଟି ଡିସିପ୍ଲିନାରୀ ଆପ୍ରୋଚ୍ ନେଲେ ଆମର କମ୍ୟୁନିଟି ବା ସୋସାଇଟିର ଲୋକଙ୍କର ସହାୟତା ବହୁତ ଦରକାର। ତେଣୁ ଗୋଟିଏ ଜିନିଷ କହନ୍ତି ଯେ "Charity begins at home." ସେଇଟା ଯଦି ଆମେ କରିପାରିବା, ପ୍ରତ୍ୟେକ ଘରେ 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 ଯଦି ଏଇ ପାଲିଏଟିଭ୍ କେୟାର କନସେପ୍ଟ ଆମେ ପହଞ୍ଚେଇ ପାରିଲେ, ତାହେଲେ ସେମାନେ ନିଜ ଘରେ ନୁହେଁ, ନିଜ ପରିବାର ବା ନିଜ ସାହିରେ ବି ଯାହାର ଯଦି ପାଲିଏଟିଭ୍ କେୟାର ଦରକାର ପଡ଼ିଲା, ସେଇ ଭଲେଣ୍ଟିୟର ମାନେ ପାଲିଏଟିଭ୍ କେୟାର ଦେବା ଲାଗି ଆଗେଇ ଆସିବେ। ସେଇଆ ଆମର ଆଶା ଓ ବିଶ୍ୱାସ। ଧନ୍ୟବାଦ।